ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ତ ମୋର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଲାଷ୍ଟ ପାଳି। ତ ଫୁଲ ଡାଲ ନେଇକି ଚାଲି ଆସିଲି, ତଳୁ ଏତିକି ଫୁଲ ଆଣିଛି। ତ ଗାଧୋଇ ପାଧେଇ ରେଡ଼ି ହେଇକି ଚାଲି ଆସିଲି ସବୁଦିନ ଭଳି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ତ ସବୁଦିନ ତ ଭୋଗ ଖାଲି ଦିଆହେଉଛି, ଆଜି କିନ୍ତୁ ପିଠା କରିକି ଦିଆହେବ। ତ ଏଇଠି ପିଠା ଖଳି କରିକି ଆଣିକି ରଖିଦେଇଛି, ଦେଖିପାରୁଥିବେ। ଥଣ୍ଡା ହେବା ପାଇଁ ତାକୁ ରଖିଦେଇଛି, ଖଳି କରିଦେଇଛି। ତ ସୁଜି ପିଠା, ସୁଜିର କାକେରା ହେବ, ମଣ୍ଡା ହେବ, ଏଇଭଳି ଜିନିଷ। ତ ଫୁଲ ଯାଉଛି ତୋଳିବି, ଫୁଲ ଛାତ ଉପରୁ ବହୁତ ସାରା ଫୁଲ ହେଇଛି। ତ ସାଙ୍ଗମାନେ, ଏଇଠି ଖଳି ଥୋଇ ଦେଇଛି ପିଠା କରିବା ପାଇଁ, ସୁଜିକି ଖଳି କରିଦେଇଛି। ତ ଏପଟେ ଫ୍ୟାନ୍ ଲଗେଇ ଦେଇଛି, ଥଣ୍ଡା ହେଉଥାଉ। ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଫୁଲ ତୋଳିକି ପଳେଇ ଆସିବା। ତ ଆମର ଏପଟେ 10ଟାରେ ତ ଭୋଗ ଆରମ୍ଭ ହୋଇଯାଏ, ତ ମୋତେ ପିଠା ସାରିବାକୁ ପଡ଼ିବ 10ଟା ଭିତରେ। ତ ଚୁଲିରେ ଏଠି ଖଳି କଲି, ପାଣି ଗରମ କରିଛି। ତ ଚୁଲି ତ ଲାଗିଲା, ଷ୍ଟାର୍ଟ ହେଲା, ଚୁଲି ଲାଗିବା ଷ୍ଟାର୍ଟ ହେଲା। ତାପରେ ସବୁ ବସିବ, ଭାତ ହେବ, ଡାଲି ହେବ, ତରକାରୀ ଯାହା ଯେମିତି ଭଜା ଫଜା ହେବା କଥା ହେବ। ତ ଗ୍ୟାସ୍ ମୁଁ ଆଦୌ ଲଗାଉନାହିଁ, ଚୁଲିରେ ସବୁ ଜିନିଷ କରୁଛି। ଏଠି ଖଳି କରିକି ଥୋଇ ଦେଇଛି, ପାଣି ଟିକେ ପକାଇ ଦେଇଛି ବତୁରେଇବା ପାଇଁ, ନହେଲେ ଏତେ ପୁରା ଲାଗିଯିବ ରେକେଟା ହେଇକି ଯେ ଛାଡ଼ିବାଟା ବହୁତ କଷ୍ଟ। ତ ଛାଡ଼ନ୍ତୁ, ଚାଲନ୍ତୁ ଛାତ ଉପରକୁ ଯିବା, ଫୁଲ ତୋଳିବା। ଦୁବ ବି କିଛି ଛାତ ଉପରୁ ତୋଳିବି। ଚାଲି ଆସିଲୁ ଆମେ ଏବେ ଛାତ ଉପରକୁ ଯାଉଛି। ତ ଫୁଲ କିଛି ତୋଳା ହେବ ଏବେ। ଚନ୍ଦନ ମନ୍ଦାର ସାଙ୍ଗମାନେ ବହୁତ ସାରା ଫୁଟୁଛି। ତ ଫୁଲ ଆଉ ଯାହା ଯେମିତି ଫୁଟୁଛି, ଚନ୍ଦନ ମନ୍ଦାର ଆଉ କନିଅରି ଫୁଲ। ଆସିଗଲି ଛାତ ଉପରକୁ। ଆଗ ମୋ ଲଙ୍କା ଗଛଟି ସାଙ୍ଗମାନେ ଦେଖନ୍ତୁ, କଳା କଳା ଲଙ୍କା ହେଇକି କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। କିଛି ଫୁଲ ତୋଳିଦେବା। ମୁଁ ତ ସବୁବେଳେ ଏଇ କଳା ଅପରାଜିତା ପାଖରୁ ହିଁ ଷ୍ଟାର୍ଟ କରେ ଫୁଲ, କାହିଁକି ନା ମାନେ ଏଇଟା ଏଣ୍ଟ୍ରିଟା ନା, ଛାତ ଉପରକୁ ଆସିବା ଏଣ୍ଟ୍ରିଟା ଏଇଠି। ତ ଫୁଲ ତ ଏଇଠୁ ଆଗ ଫାଷ୍ଟ ତୋଳିଦିଏ। ଏଇ ଲଙ୍କା ଗଛଟା କାହିଁ ଏମିତି ରୋଗିଣା ଭଳିଆ ହେଇଗଲା କେଜାଣି, ଲଙ୍କା କିନ୍ତୁ ବହୁତ ସାରା ଫଳିଛି। ତ ଏଇଠି ଗୋଟେ ମଲ୍ଲି ଫୁଲ ଅଛି, ତୋଳିଦେବା। ଗଛ ପୁରା ମରିବା ଭଳିଆ ହେଲେଣି, ତଥାପି ଗୋଟେ ଗୋଟେ ଫୁଲ ଫୁଟୁଛି। ଏଇଠି ଗୋଟେ ସାଙ୍ଗମାନେ ଲଙ୍କା ଗଛ ଦେଖନ୍ତୁ। ଏବେ ଲଙ୍କା ଗଛ ବହୁତ ସୁନ୍ଦର ଗ୍ରୋ କରୁଛି ଆଉ ଲଙ୍କା ବି ବହୁତ ହେଉଛି। କେତେ ଲଙ୍କା ଦେଖିଥିବେ, ସବୁ ଡାଳରେ ଲଙ୍କା, ଭିତରେ ମଧ୍ୟ କେତେ ଲଙ୍କା। ଏମିତି କିଛି ଫୁଲ ତୋଳିବା। ଏଇଟା ହେଲା ଆମର ଦୁର୍ଲଭା, ଠାକୁରାଣୀକି ଦିଆଯିବ। ତ ଦୁର୍ଲଭା କିଛି ନ ତୋଳିଲେ ଏଇ ଜମା କଅଁଳୁନି, ବୁଢ଼ା ହେଇଗଲାଣି ଗଛ। ଅରେଞ୍ଜ ମନ୍ଦାରରେ କେତେ ସାରା କଢ଼ ପଳେଇ ଆସିଛି ସାଙ୍ଗମାନେ ଦେଖନ୍ତୁ। ଏବେ ଗୋଟେ କ'ଣ ଟିକେ ଟିକେ ପୋକ ଟାଇପ୍ର ଲାଗିଯାଉଛି, ମାନେ ଫୁଲ ଫୁଟିବା ପରେ ବି ଦେଖାଯାଉଛି ପୋକ ତା ଚାରିପଟେ ଗୋଟେ ଲାଗିଯାଉଛି। କଢ଼ ଆସିଯାଇଛି, ଇଏ କଢ଼ରେ କିନ୍ତୁ ହେବନି। ପ୍ରାୟ କଢ଼ ବି ଝଡ଼ିକି ପଡ଼ିଯାଉଛି। କେଉଁ ନ୍ୟୁଟ୍ରିସନ୍ ତା'ର ଅଭାବ ରହିଯାଉଛି କେଜାଣି। ଏଇ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଏଇ ଫୁଲ। ତାପରେ ଏଠି ତ କିଛି ଫୁଲ ନାହିଁ, ଏପଟେ ଫୁଲ ଅଛି, ହରଗୌରୀ ଫୁଲ ଟିକେ ତୋଳିଦେବା। ଏତେ ସାରା ମଞ୍ଜି ପକେଇଥିଲି, ବହୁତ ଗଛ ସାଙ୍ଗମାନେ ଉଠିଥିଲା, କିନ୍ତୁ ଗୋଟାଏ ଗଛ ବଞ୍ଚିଲା, ଆଉ ସବୁ ଗଛ କୁଆଡ଼େ ମରିଗଲା କେତେବେଳେ ମୁଁ ଜାଣିପାରିଲିନି। ବଡ଼ ବଡ଼ ହେଇଯାଇଥିଲା କିନ୍ତୁ ସେ ମରିଗଲା। ଏଇଠି ଅଛି ମୋର ମଲ୍ଲି, ମଲ୍ଲି ତ ପ୍ରଚୁର ଫୁଟୁଛି। ଆଜି ଟିକେ ମଲ୍ଲି ଫୁଲ କମ୍ ଅଛି, ନହେଲେ କାଲି ବହୁତ ସାରା ଫୁଟିଥିଲା, ପହରଦିନ ବି ବହୁତ ଫୁଟିଥିଲା। ଆଜି ତଥାପି ଫୁଟିଛି କିନ୍ତୁ ଟିକେ କମ୍ ଅଛି। ଗଛ ସାରା ଭର୍ତ୍ତି ହେଇଯାଇଥିବ, କାହିଁକିନା ତା'ର କଢ଼ ଯେତିକି ଥିଲା ଧୀରେ ଧୀରେ ସେ ଫୁଟୁଛି, କଢ଼ ବି କମି ଆସିଲାଣି। ଦେଖିପାରୁଥିବେ ଏଠି ମଲ୍ଲି ସବୁ ତୋଳି ଦେଉଛି। ଆହୁରି ତ ଏପଟେ ସବୁ ହେଇଛି, ଗୋଟେ ଜଣେ ମଲ୍ଲି ଫୁଲ ଥାଉ ଗଛରେ। ତ ଏଇଠି ଗୋଟେ ମନ୍ଦାର ଫୁଲ ତୋଳିଦେବା। କାଲି ଏଇ ଶାଗ ନେଇକି ମୁଁ ସବୁ କରିଥିଲି, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଏଇ ହେଲା କାଣି ଲେଉଟିଆ ଶାଗ, ମନକୁ ଉଠିଥାଏ ସାଙ୍ଗମାନେ ଗଛରେ। ଆମର ସେଇ ଶାଗ ଗୁଡ଼ାକ ଗଛ ମୂଳରେ, ଯେକୌଣସି ଫୁଲ ଗଛ ମୂଳରେ ସେ ସବୁ ମନକୁ ଉଠିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଗୋଟେ କରିଦେଇଥିଲି, କେତେ ସୁନ୍ଦର ଦେଖାଯାଉଛି। ୱାଓ, ଫୁଲଦାନୀ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଗୋଟେ ମାନେ ପ୍ଲାଷ୍ଟିକ୍ ଇଏରେ ଏଥିରେ ମିଠା ଆସିଥିଲା, ଦେଖିପାରୁଥିବେ। ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର୍ଟେ, ଏଇଟା ମିଠା ଆସିଥିଲା ପ୍ଲାଷ୍ଟିକ୍ର। ସେଥିରେ ମୁଁ ଏମିତି କଣା କଣା ଟାଇପ୍ର ଚାରିପଟେ କରିକି ଏ ଗଛ ଲଗେଇ ଦେଇଥିଲି। ତାପରେ ଏପଟେ ଲଗେଇ ଦେଇଥିଲି, କେତେ ସୁନ୍ଦର ଭାବେ ଗ୍ରୋ କରିଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଇଏ ଗୋଟେ ଏମିତି ଗଛ, ଏଥିରେ କୌଣସି ପାଣି ନଦେଲେ ନାହିଁ। ପାଣି ତ ଟିକେ ଆମେ ଦେବା, ତ ଯଦି କୌଣସି କାମବଶତଃ ଆମେ 2 ଦିନ, 2 ବା 3 ଦିନ ପାଣି ଦେଇନେ ଚଳିବ।
ସେମିତି ଗ୍ରୋ କରିବ। ଏଇଟା ଗୋଟେ ପାଣି ଟାଇପ୍ର ଗଛ। ତା ପତ୍ରଟା କେତେ ମୋଟା ଦେଖନ୍ତୁ, ବହୁତ ସାରା ମୋଟା। ଏଥିରେ ପାଣି ବି ବାହାରୁଛି ପତ୍ରରୁ। ତ ଫୁଲଟା ବହୁତ ସୁନ୍ଦର ଦେଖିବା ପାଇଁ। ଏପଟେ ଆସିଗଲେ ଆମର ଚନ୍ଦନ ମନ୍ଦାର, ବହୁତ ଫୁଟିଛି ଫୁଲ। ଦେଖନ୍ତୁ କେତେ ଫୁଟିଛି ଫୁଲ। ମୋର ଆଜି ମଙ୍ଗଳାଙ୍କ ପାଖକୁ ଦେବାକୁ ହେଇଯିବ। ବହୁତ ଫୁଲ ଫୁଟିଛି। ହାତ ଫୁଲ ହେଇଗଲାଣି, ତୋଳି ହେଉନି। ତାକୁ ଥୋଇ ଦେଇକି ଆଉ ତୋଳା ହେବ। ଏଇଠି ତଳେ ଫୁଟିଛି, ଏଇଠି ଫୁଟିଛି। ଏତେ ଫୁଲ, ମାନେ ଅଗଣିତ ଫୁଲ, ଗଣି ହେଲା ବେଳକୁ ଟାଇମ୍ ଲାଗିବ। କେତେ ଫୁଲ ଦେଖନ୍ତୁ। ବାବାଲୋ, କେତେ ଫୁଲ! ଆହୁରି ଗୋଟେ ଅଛି, ତୋଳା ହେଇଗଲା। ତାକୁ ବି ହାତ ଫୁଲ। ଦେଖନ୍ତୁ, ଆଜି ଚାଙ୍ଗୁଡ଼ି ଭର୍ତ୍ତି। ତ ଏଠି ଆସିଗଲେ ଆମର କରବୀର ଫୁଲ, ଏଥିରୁ ବି କିଛି ତୋଳିଦେବା। ଆଜି ତ ମାଆଙ୍କ ପାଇଁ ଲାଷ୍ଟ ପାଳି, ମାଆଙ୍କ ପାଇଁ ବହୁତ ସାରା ଫୁଲ ଦିଆଯିବ। ମାଳ କରିବାକୁ ବେଳ ହିଁ ହେଉନି। ଗୋଟେ ଫୁଲ ପଡ଼ିଗଲା ସେପଟେ କୁଆଡ଼େ। ଏଠି ମୋର ଗୋଟେ କଢ଼ ଆସିଯାଇଛି। ଏଇଟା କ'ଣ ଆଡେନିୟମ୍ କଢ଼ ଆସିଯାଇଛି। ଫୁଲ କାଲି ବୋଧେ ଫୁଟିବ ଏଇଟା। ଏପଟେ ଅପରାଜିତା ଫୁଲରେ ଗୋଟାଏ ହେଇଛି, ଇଏ ଆଜି ଫୁଟିନି କିଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଖାରୁ ଫୁଲ ହେଇଯାଇଛି। ତ ଘରର କାମ ତ ବହୁତ କିଛି ସାଙ୍ଗମାନେ ରହିଥାଏ। ଖାଲି ତ ଗାଧୋଇ ପାଧୋଇ ଆସି ରୋଷେଇ କରିଦେଲେ ହେବନି। ଘର ଦ୍ୱାର ସଫା, ବାଥରୁମ୍ ସଫା, ଘର ଦ୍ୱାର କାମ, ଠାକୁର ପୂଜା, ତାପରେ ପିଲାଙ୍କ ପାଠପଢ଼ା ରହିଛି, ସେମାନଙ୍କ ଟିଫିନ୍ ସଜଡ଼ା, ସେମାନଙ୍କୁ ନେଇକି ଟ୍ୟୁସନ୍ ସ୍କୁଲ ଛାଡ଼ିବା, ବହୁତ କାମ ରହିଯାଉଛି। ତ ଆଜି ଏତିକି ଫୁଲ, ଏଇଠି ବି ଆଉ ଗୋଟେ ଫୁଟିଛି। ତ କରିବାକୁ ତ ପଡ଼ୁଛି। ଦେହ ତ ଖରାପ ଟିକେ ଲାଗୁଛି, ଜରୁଆ ଜରୁଆ ଲାଗୁଛି, ଭଲ ଲାଗୁନି। ଏବେ ଜ୍ୱର ହେଇକି ଛାଡ଼ିଥିଲା, ପୁଣି ଥଣ୍ଡା ହେଇଗଲାଣି। ତ ଛାଡ଼ନ୍ତୁ, ଏବେ ତ ପୁଣି ଆଜି କଦଳୀ ଫଦଳୀ ସବୁ ଖାଇବାକୁ ପଡ଼ିବ, ଆଉ କ'ଣ କରିବା, ଯେହେତୁ ଓଷାଟା। ସାଙ୍ଗମାନେ ଦେଖନ୍ତୁ, କେତେ ଫୁଲ ତୋଳି ସାରିଲାଣି। ଆଉ ଗୋଟେ କଥା ତ ସାଙ୍ଗମାନେ ଦେଖନ୍ତୁ, ଏଇ ବାଇଗଣ ଗଛ ମୁଁ ପୋତିଥିଲି। ଦେଖନ୍ତୁ, ପ୍ଲାଷ୍ଟିକ୍ କୁଣ୍ଡ ଅପେକ୍ଷା ମାଟି ଜାଗାରେ ମାନେ ଗଛଟା ବହୁତ ବଢ଼ିଆ ଗ୍ରୋ ହେଉଛି। ଏ ତ ଭଲ ଅଛି, ହେଲେ ୟାର ପତ୍ର ଦେଖନ୍ତୁ, ୟାର ପତ୍ର ଦେଖନ୍ତୁ କେତେ ସୁନ୍ଦର। ତ ବାଇଗଣ ଚାଲି ଆସିଲାଣି, ଦେଖିପାରୁଥିବେ କଷି କଷି ବାଇଗଣ। ଦେଖିକି ମୁଁ ଯେତିକି ଖୁସି ହେଉଛି, ମାଙ୍କଡ଼ ତାକୁ ଆସିକି ଖାଇଦେଇକି ପଳେଇବେ। ଏଇଠି ଗୋଟେ ବାଇଗଣ ଅଛି, ଆଉ ଏଥିରେ ଟମାଟୋ ଆସିଗଲାଣି। ଏଥିରେ ଗୋଟେ ବାଇଗଣ ଗଛ ପୋତିଥିଲି, କିନ୍ତୁ ସେ ମରିଗଲା। ମରିଗଲା ପରେ ଟମାଟୋ ଗଛ ମନକୁ ଉଠିଲା। ତ ଠିକ୍ ଅଛି, ଉଠିଛି ତ ଫଳ ଫଳିଯାଉ, ତାପରେ ଉପାଡ଼ି ଦେବା। ଆଉ ଏଇଭଳି ସବୁ। ତ ଆଜିର ଫ୍ଲାୱାର ହାର୍ଭେଷ୍ଟିଂଟା ମୋର ସବୁ ଦେଖିଲେ। ଆଉ ଛାତ ଉପରେ ତ ବହୁତ ସାରା ଖରା ଆସିଲେଣି, ପଳେଇବା ଏବେ। ଏବେ ଦେଖନ୍ତୁ, ଏ ଷ୍ଟିକ୍ ହେଇକି ରହିଛି ସେମିତି। ତ ଏଇଟା ନାଗଚମ୍ପା ଗଛ, ବୋଧହୁଏ ମୁଁ ୟାକୁ ବର୍ଷେ ହେବ ସେମିତି ପୋତିଛି। ସେ କ'ଣ ପାଇଁ ଗ୍ରୋ କରୁନି ମୁଁ ବି ଜାଣିପାରୁନି। କେତେବେଳେ ମରିଯାଉଛି, ତା'ର ସମ୍ପୂର୍ଣ୍ଣ ପତ୍ର ଝଡ଼ିଯାଉଛି। ଏବେ ପତ୍ର ଟିକେ କ୍ରଞ୍ଚେଇଛି, କ'ଣ ହେଉଛି ଦେଖିବା। ଏଇଠି ଗୋଟେ ନେଇଯିବା ଟିକେ ଦୁର୍ଲଭା କିଛି ନେଇ ତ ଯାଇଥିଲି, ଆଉ କିଛି ସେମିତି କଳିନି, ଟିକେ ଟିକେ କଣିଛି, ନେଇଯିବା ଦୁର୍ଲଭା। ତ ଦୁର୍ଲଭା କିଛି ଦେବା ଠାକୁରଙ୍କୁ। ତ ମଙ୍ଗଳା ମାଆଙ୍କ ପାଇଁ ତ ନିହାତି ମୋର ଦୁର୍ଲଭା ଟିକେ ଦରକାର। ଏଇଠି ଅଛି ଦୁବ ସାଙ୍ଗମାନେ ଦେଖନ୍ତୁ, ଦୁବ ତୋଳୁଛି। ତଳୁ କିଛି ଦୁବ ଆଣିବାର ନାହିଁ, କୁକୁର ଫୁକୁର ସବୁ ମୁତାମୁତି କରିଦେଉଛନ୍ତି। ତ ମୋତେ ବି ଭଲ ଲାଗୁନି ତଳୁ ଆଣିବା ପାଇଁ। ଛାତ ଉପରେ ତ ଅଛି, ଆରାମସେ ମୋର ହେଇଯାଉଛି ଠାକୁରଙ୍କ ପାଇଁ ଦୁବ। ଦୁବ ଦିଆହେବ, କ୍ଷୀର ଦିଆହେବ, ଫୁଲ ଦିଆହେବ। ଆଉ ସାଙ୍ଗମାନେ କଦଳୀ ବି ରଖିଛି ଆଣି କିଣିକିରି, କଦଳୀ ମଧ୍ୟ ଦିଆଯିବ। ଯିଏ ଯାହା ଭୋଗ ଦେଇପାରିବେ। ତ ଭୋଗ ତ କିଛି ଦେବାକୁ ମୋତେ ସେମିତି ସୁବିଧା ମିଳିଲାନି ଭୋଗ କିଣିବା ପାଇଁ, ଖାଲି କଦଳୀ ଏଇ ଗାଁରେ ତ ଆଉ କିଛି ମିଳୁନି। କଦଳୀ, ସେଓ ଏଇସବୁ ଜିନିଷ ଭୋଗ ଦେବି ମା ମଙ୍ଗଳାଙ୍କୁ ଆଜି। ତ ସାଙ୍ଗମାନେ ବହୁତ ଦୁବ ହେଇଥିଲା, ମୁଁ କିନ୍ତୁ ତାକୁ ରାଗରେ ସବୁ ଓପାଡ଼ି ଦେଇଛି ରାଗିକି। ମାନେ ଗଛ ମୂଳରେ ଏତେ ଦୁବ ହେଲା ଖୁଣୁ ସେ ଗଛକୁ ପୁରା ମାଟିକୁ ଟାଇଟ୍ କରି ଭିଡ଼ିକି ରଖୁଛି। ତ ତାକୁ ଓପାଡ଼ି ଦେଇଥିଲି ସେଠି, ସେଇ ଗଛ ମୂଳରେ ମୋର ଅଳ୍ପ ଦୁବ ହେଇଗଲା। ଆଉ ଏଠି ଦେଖନ୍ତୁ କେତେ ପୁରା ହାଇବ୍ରିଡ଼ ଦୁବ ଭଳିଆ ପୁରା ବଡ଼ ବଡ଼ ଦୁବ ହେଇଛି ଏଠି, ଓହଳିକି ତଳେ ମଧ୍ୟ ପଡ଼ିଛି। ଅଳ୍ପ ଦୁବ ହେଇଗଲେ ହେଇଯିବ ଠାକୁରଙ୍କୁ ଦେବା ପାଇଁ। ତ ଆପଣମାନେ ସବୁ କିଏ କିଏ ଓଷା କରୁଛନ୍ତି କମେଣ୍ଟରେ କହିବେ ମା ମଙ୍ଗଳାଙ୍କ ଓଷା। ତ ଚୈତ୍ର ମାସ ସରିଯିବ, ମଙ୍ଗଳାଙ୍କ ଓଷା ସରିଯିବ, ତ ପୁଣି ଆର ବର୍ଷକୁ ଅପେକ୍ଷା। ତ ସାଙ୍ଗମାନେ ମୋର ହେଇଗଲା ଦୁବ ଆଉ ଫୁଲ ପୁରା ଚାଙ୍ଗୁଡ଼ି ଫୁଲ। ଆଉ ଲଙ୍କା କିଛି ଅଛି, ଲଙ୍କା ନେବା ପଛରେ ଆସିକି। ତ ସାଙ୍ଗମାନେ, କଦଳୀ ଦେଖନ୍ତୁ। ଗାଁରେ ତ କଦଳୀ ସେମିତି ମାନେ ବହୁତ କଷ୍ଟରେ ମିଳିଛି କଦଳୀ। କଦଳୀ ମାନେ କଞ୍ଚା ଅଛି, ଏଇ ତିନି ଚାରିଟା କଦଳୀ ଦେଇଦେବି। ତ ଟିକେ ଟିକେ ପାଚି ଯାଇଛି, ଚଳିବ। ଏପଟେ ଯେଉଁ କଞ୍ଚା ଅଛି, ଏଗୁଡ଼ାକ ଜମା ଦେଲେ ବି ଭଲ ଲାଗିବନି, ପୁରା ଟାଣ ଲାଗିବ। ଯାହା ବି ହଉ, ଭୋଗ ପାଇଁ ହେଇଗଲା। ଏଇପଟେ ଅଛି ମୋର ଗୋଟେ ସେଓ, ତ କ୍ଷୀର ଦେବି, ପିଠା କିଛି ଦେବି। ଏତିକି ହେଲା ଆମର ଭୋଗ। ତ ଚାଲନ୍ତୁ ସାଙ୍ଗମାନେ, ପିଠା ଗଢ଼ିବା। ପିଠା ପାଇଁକା ଗଢ଼ିକି ରଖିଦେଇଛି ଏଇଠି, ପିଠା ସବୁ ଗଢ଼ି ଦେଇଛି। ଏଇଠି ମୋର ଚୁଲି ଲାଗିଗଲା, ଗୁଆ ଘିଅ ପକାଇ ଦେଇଛି। ଦେଖିପାରୁଥିବେ, ଗୁଆ ଘିଅ କରେଇରେ ପକାଇ ଦେଇଛି। ଏବେ ଘିଅ ତରଳିଗଲାଣି। ତ ଘିଅ ତାତିଲେ ଆମେ ଏଇ ଗୁଆ ଘିଅରେ ମୁଁ ଏବେ ଛାଣିବି ପିଠା, ମାଆଙ୍କ ପାଇଁ ପ୍ରସ୍ତୁତ କରିବି ପିଠା। ତ ଆଉ ଟିକେ ପକାଇଦେବା, ଅଳ୍ପ ଲାଗୁଛି। ତ ଏବେ ଫୁଲ ତୋଳାତୋଳି ସରିଗଲା। ଠାକୁରଙ୍କ ପାଇଁ, ଠାକୁରାଣୀଙ୍କ ପାଇଁକା ସବୁ ଭୋଗ ସଜଡ଼ା ସଜଡ଼ି, ଫୁଲ, ଦୁବ, ଧୂପକାଠି ସବୁ କରିଦେଲି। ତ ଏବେ ତେଲ ଟିକେ ଗରମ ହେଲେ ଦେଖିପାରୁଥିବା ଛାଣିବା। ତ ତେଲ ବୋଧେ ଲାଗୁଛି, ଆମର ଘିଅଟି ଗରମ ହେଇଗଲାଣି। ତ ଏବେ ଆଗ ଛୋଟ ପିଠାଟିଏ, ଏଇଟା ମାନେ ଖଳିରୁ ଅଳ୍ପ ଟିକେ ବଳି ଯାଇଥିଲା ପିଠାଟେ, ଗୋଟେ ବଡ଼ ହେଇପାରିଲାନି, ସେଥିପାଇଁ ମାନେ ଏଇ ସାଇଜ୍ର ପିଠା ହେଇପାରିଲାନି। ତ ଛୋଟ ପିଠାଟି ଆଗ ପକାଇକି ଟେଷ୍ଟ କରିବା, ଠିକ୍ଠାକ୍ ତେଲଟା ତାତିଛି ନା ନାହିଁ ଘିଅଟା ଆମର। ତ ସାଙ୍ଗମାନେ, ଏବେ ଘିଅଟା ପରଫେକ୍ଟ ପୁରା ତାତି ଯାଇଛି। ମୋର ଛୋଟ ପିଠାଟି ଦେଖିପାରୁଥିବେ, କେତେ ସୁନ୍ଦର ଫୁଲି ଫୁଲିକି ହେଲାଣି, ମାନେ ଦେଖିପାରୁଥିବେ। ତ ଯେହେତୁ ଆମର ଏଇଟା ପ୍ରଥମ ପିଠା, ଆମେ ଅଗ୍ନିକୁ ଦେବା। ଯାହା ବି ଆମେ ରୋଷେଇ କରିବା ସାଙ୍ଗମାନେ, ପ୍ରଥମେ ଆମେ ଅଗ୍ନିକୁ ଦେବା। ଅଗ୍ନିକୁ ଦେଇଥିଲେ ଭଲ। ଯେହେତୁ ସେ ଅଗ୍ନି, ତାଙ୍କୁ ଆଗ ଆମେ ରୋଷେଇ କରୁଛେ ନା, ତାଙ୍କୁ ଆଗ ଖାଇବାକୁ ଦେବା, ମାନେ ଦେଇଦେବା ଅଗ୍ନିକୁ। ତାପରେ ଆମେ ଯାହା ପିଠା ହେଉ ବା ରୋଷେଇ ହେଉ, ଯାହା ବି ହେଉ, ଆମେ ତାପରେ ନିଜେ ଖାଇବା। ତ ସାଙ୍ଗମାନେ, ଚୁଲି ହେଲା ସତରେ ବେଷ୍ଟ। ଦେଖନ୍ତୁ, ଚୁଲିରେ ଯେଉଁ ଆମର ରୋଷେଇ ଘରେ ଆମେ ରୋଷେଇ କରୁଛେ, ତା ଦେହରୁ ଏମିତି ସେଇ ଯେଉଁ ତେଲର ଚିକଟା ଲାଗିଯାଏ କାନ୍ଥରେ, ତାକୁ ଛଡ଼େଇବାକୁ ପଡ଼େ। ତ ରୋଷେଇ ଘରେ ବିଭିନ୍ନ ପ୍ରକାର ସଫା କରିବାକୁ ପଡ଼େ। କିନ୍ତୁ ଚୁଲିରେ ନୋ ଝିଞ୍ଝଟ, ବାସ୍ ଚୁଲି ଜଳିଲା, ସରିଲା ପରେ ଆଇଁଷ ହେଉ, ଉଷୁନା ହେଉ ବା ସାଧା ହେଉ, ଯାହା ବି ଆମେ କରିଲେ ତାକୁ ଆମେ ଲିପିଦେଲେ ସରିଲା। କିନ୍ତୁ ରୋଷେଇ ଘରେ ଗ୍ୟାସ୍କୁ ରଗଡ଼ି ରଗଡ଼ି ପୋଛ, ସବୁ ବିଭିନ୍ନ ପ୍ରକାର ବେସିନ୍ ଫେସିନ୍ ସଫା କର। ତ ଯାହା ହେଉ, କିନ୍ତୁ ଚଟାପଟ ରୋଷେଇଟା ସେଠି ହେଇଯାଏ। ଏ ଚୁଲିରେ ବି ଚଟାପଟ, କାହିଁକି ନା ଚୁଲିଟା ଯଦି ଲାଗିଗଲା ପରେ ସବୁ ଜିନିଷ ତାପରେ ତାପରେ ଚଟାପଟ ହେଇଥାଏ। ତ ସାଙ୍ଗମାନେ, ଏବେ ମୋର ପିଠା ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଉଛି ଦେଖିପାରୁଥିବେ। ସୁଜିରେ କରିଛି ଆଉ ଗୁଆ ଘିଅରେ ଛାଣୁଛି।